କାର୍ ଡ୍ରାଇଭିଂ ଶିଖୁଥିବା ବେଳେ କୂଅରେ ଖସିପଡ଼ିଲା କାର୍। ଫଳରେ ଦୁଇ ଭାଇଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ବିଷୟରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ବୁଟିବୋରି ପୋଲିସ ଥାନା ଅଞ୍ଚଳରେ। ଥାନା ଅଧିକାରୀଙ୍କ କହିବା ଅନୁସାରେ ଘଟଣା ସୋମବାର ଦିନ ରାତିରେ ଘଟିଛି। ଏକ କାରରେ ତିନି ଜଣ ଯୁବକ ବସି ଜଣଙ୍କୁ କାର୍ ଡ୍ରାଇଭିଂ ଶିଖାଉଥିଲେ। ଠିକ୍ ଏହି ସମୟରେ ଗାଡ଼ିଟି ଦ୍ରୁତ ଗତି ହୋଇଯିବାରୁ ନିୟନ୍ତ୍ରଣ ହରାଇ ପଡ଼ିଆ ପାଖରେ ଥିବା କୂଅରେ ଖସି ପଡ଼ିଥିଲା। ଫଳରେ କାରରେ ଥିବା ତିନି ଜଣ ଯୁବକଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଏ ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ବାହାର କରିବା ସହିତ ମୃତଦେହକୁ ଉଦ୍ଧାର କରିଛି। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଭାଇ ରହିଥିବା ବେଳେ ଅନ୍ୟ ଜଣେ ସାଙ୍ଗ ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Report, Metro TV Odisha.